ପାଇଲି 19 ତାରିଖ ଦିନ ଠାରୁ IPL start ହଉଛି। କାହାର କୋଉ ଟିମ୍ କିରେ?
ଆରେ ଭାଇ, ମୋର ତ କୋଲକାତା, ତମର କୋଉ ଟିମ୍ କି?
ଭାଇ, ମୋର CSK final.
ମୋର ତ ଭାଇ ବାଙ୍ଗାଲୋର। ଜିତିବ ମାନେ ଜିତିବ।
ଏଇଥର ମୁମ୍ବାଇ ଫାଇନାଲ ନବ, ଦେଖିବ ସବୁ।
ହଉ ଦେଖ, ବାଙ୍ଗାଲୋର
ଏ CSK ଥାଉ ଥାଉ, ଦେଖ ଦେଖ, ଏଇ ବର୍ଷ ଦେଖେ।
ଏ ଦେଖ କଣ ହଉଛି ଏଇ ବର୍ଷ।
ତୋ ବାଙ୍ଗାଲୋର ଜିତିଲାଣି ଗୋଟିଏ ମ୍ୟାଚ୍।
ଏଟା ଏ ବାଙ୍ଗାଲୋର ଜୀବନରେ
ଜିତିବ, ଜିତିବ ଏଇଥର।
ଆରେ ଛାଡ଼ ସେ,
ଫାଇନାଲ ନେଇପାରିବ।
ଆରେ ଭାଇ, ରୁହ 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 ରୁହ। ଆରେ ପ୍ରଥମ ମ୍ୟାଚ୍ କାହା କାହାର ଅଛି କି? ଆରେ ମୁମ୍ବାଇ ଆଉ ଚେନ୍ନାଇର ଅଛି। ମୁମ୍ବାଇ ଆଉ ଚେନ୍ନାଇ ଅଛି।
ଓ ତୋର ମୋର ତାହେଲେ।
ତୋର ମୋର କିଛି ନୁହେଁ, ମ୍ୟାଚ୍ ହଉ ଦେଖି ନବା ଆଉ।
ହଉ ହଉ।
ହଉ ହଉ, ଚାଲ ଚାଲ, ଏବେ ଚାଲ ଦେଖି ନବା ମ୍ୟାଚ୍ ହଉ।
କୁଆଡ଼େ ଗଲା ସେ ଟୋକା? ସକାଳ 8ଟା ହେଲାଣି, ସେ ଇଣ୍ଟରଭ୍ୟୁ ଦେବାକୁ ଯିବ ବୋଲି ଏଇଠି ଶୋଇଛି। ଆରେ ହେଇ, ଏଟା ଆଗ ନୁହଁ ପଛଟାରେ। ଏଇ ଉଠ ଉଠ।
ହେ ବୁଢ଼ା, ସକାଳ ସକାଳ କାହିଁ କେତେ ଦଉଛ କୁହନି?
ଆବେ ଯିବୁନ କି ଇଣ୍ଟରଭ୍ୟୁ ଦେବାକୁ? ଉଠ, ମୁଁ କାମ କରିକି ଆଇଲିଣି ବିଲରୁ।
ପିତା ଦେଖ, ମୁଁ କ'ଣ କରିବି, ରାତି ଅନିଦ୍ରା ହେଇ ସ୍ୱପ୍ନ ଦେଖୁଛି। ସ୍ୱପ୍ନଟା ମୋର ଏତେ ବଡ଼ କି ମୁଁ ଉଠିବି କେମିତି କହିଲ?
ଉଠୁଛୁ ନା ଦେଖିବୁ ଏଇଖୁଣା। ସାହୁ ବାବୁଙ୍କ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି। ବେହେରା ବାବୁଙ୍କ ପୁଅ ଯାଇକି ତାଙ୍କ ବାପା ସାଙ୍ଗରେ ସକାଳୁ ଉଠିକି ଚାଷ କରିକି ଆଇଲାଣି। ତୁ ଖାଲି ଇଣ୍ଟରଭ୍ୟୁ ଦେବା ବୋଲି ଯିବୁ ବୋଲି ଏଠି ଶୋଉଛୁ।
ଛୁରୀଟା ଦବ।
ଆରେ ସକାଳୁ ସକାଳୁ ଛୁରୀଟା ନେଇ କ'ଣ କରିବୁ?
ଜାଣିଲ ବାପା, ପତି ବାବୁଙ୍କ ପୁଅ ସେ ବାପା ପେଟରେ ଛୁରୀ ପୁରେଇ ଦେଇଛି। ମୁଁ ପୁରେଇ ଦେବି କି ତମ ପେଟରେ?
କ'ଣ ବାପା ପେଟରେ ଛୁରୀ ପୁରେଇବୁ? ବେଶୀ ବଡ଼ ବଡ଼ କଥା କହିବା ଶିଖିଗଲୁଣି। ଯା ଗାଧେ ପାଧେଇକି ଇଣ୍ଟରଭ୍ୟୁ ଦେବା ଯିବୁ, ଯା।
ବାପା, 50 ଟଙ୍କା ଦେଇଥାନ୍ତ।
ଆରେ ତୁ ଇଣ୍ଟରଭ୍ୟୁ ଦେବା ପାଇଁ କ'ଣ ଆମେରିକା ଯାଉଛୁ? ପଇସା 50 ଟଙ୍କା ନେଇ କ'ଣ କରିବୁ?
ବାପା, ବରିରୁ ବରୁଆ ବା 30 ଟଙ୍କା, ଆଉ ବରୁଆରୁ ଟାଉନ ଅଟୋ ନେଉଛି 18 ଟଙ୍କା।
ଆରେ ଆଉ 2 ଟଙ୍କା କ'ଣ କରିବୁ?
ବାପା, ଆଉ 2 ଟଙ୍କା ନେଇ ଖାଇଥାନ୍ତି ବା।
ହଉ ହଉ, ରହିଥା, ମୁଁ ଆସେ।
ଆଜି ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଇଛି କି?
ଆରେ ମତେ ପଇସା ମାଗିଛେ, ତୁ ସେଠି କ'ଣ କରୁଛୁ?
ନାଇଁ ନାଇଁ ବାପା, ମୁଁ ଦେଖୁଥିଲି ସୂର୍ଯ୍ୟଟା ଆଜି କୋଉ ଦିଗରେ ଉଦୟ ହୋଇଛି।
କ'ଣ ପାଇଁ?
50 ଟଙ୍କା ଦଉଛ ତ ସେଇଥିପାଇଁ।
ଆରେ ସେ ଗୌରା ଟଲି ବାଲା କହିଛି, ସେ ତତେ ନେଇ ଟାଉନରେ ଛାଡ଼ିଦବ, ଆଉ ତୁ ଏଇ 2 ଟଙ୍କାଟା ନେଇ ଖର୍ଚ୍ଚ କରିଦବୁ।
ରଖ ତମ 2 ଟଙ୍କା, ମୁଁ ଚାଲିକି କି ଦୌଡ଼ିକି ପଳେଇ ଯିମି, ହେଲେ ସେ ବୁଢ଼ା ଟଳିରେ ଯିବିନି। ମୁଁ ଟିକେ କେଶବକୁ କଲ୍ କରେ, ତା ଗାଡ଼ି ଟିକେ ନେବି।
ହ୍ୟାଲୋ।
ହ୍ୟାଲୋ, ହଁ, କେଉଁଠି ଅଛୁ କି?
ହଁ, କ'ଣ ହେଲା କି?
ମୁଁ ଟିକେ ଇଣ୍ଟରଭ୍ୟୁ ଦେବାକୁ ଯାଇଥାନ୍ତି, ଏ ବୁଢ଼ାଟା କହୁଛି ଟଳିରେ ପଳା। ଆଉ ତୋ କାମ, ତୋ ଗାଡ଼ିଟା ଟିକେ ଦେଇଥାନ୍ତୁ।
ହଉ, ଆମ ଘର ପାଖକୁ ଆ, ନେଇଯିବୁ ଆଉ।
ଦେଲୁ ଦେଲୁ, ତୋ ଗାଡ଼ି ଚାବିଟା ଦେଲୁ।
ହଉ ନେ, ଦେଖିକି ଯିବୁ, ଗାଡ଼ିରେ ତେଲ ନାହିଁ, ପକେଇ ଦେଇ ପଳେଇବୁ।
ହଉ, ଠିକ୍ ଅଛି। ଠିକଣାଟା କେଉଁଠି ପଡ଼ିବ? ଠିକଣାଟା କେଉଁଠି ପଡ଼ିବ? ଗୋଟେ କାହାକୁ ପଚାରିଲେ ହେବ ବୋଧେ, କେହି ନାହାନ୍ତି। ହଉ, ସେ ମଉସାଟା ପଚାରିଲେ ହେବ। ଆଉ ମଉସା, ଦେଖିଲ ଏ ଠିକଣାଟା କେଉଁଠି ପଡ଼ିବ?
ଏଇ ଠିକଣାଟା ତ,
ହଁ,
ଏଇ ଠିକଣାଟା ଏଇଠି ପକେଇଲେ ଏଇଠି ପଡ଼ିବ, ସେଇଠି ପକେଇଲେ ସେଇଠି ପଡ଼ିବ।
ସେଟା ପାଗଳା ବୁଢ଼ାଟା ଏଇଟା।
ନେକ୍ସଟ ଆସ।
ସାର୍ ନମସ୍କାର।
Please take your seat. Okay, what is your name?
Sir, my name is Rudraprasad Raut.
Please give me your CV.
ଇଂରାଜୀ ଟିକେ ବେଶୀ ହେଇଯାଉନି? ଓଡ଼ିଆରେ ଆରମ୍ଭ କଲେ ଭଲ ହୁଅନ୍ତା।
ଆମକୁ ଗୋଟେ ଦେଶୀ ଗଞ୍ଜା ଆଉ 10,000 ଟଙ୍କା ଦବ, ଆମେ ତାକୁ ଚାକିରିଟା ଦେଇଦେବା। ତାକୁ ଛାଡ଼।
ଆଚ୍ଛା, ତମ ସିଭି ଦେଖିକି ମୋତେ ଲାଗୁଛି ତମେ ପାଠ ପଢ଼ି ପାସ୍ ହେଇନ, କପି କରି ପାସ୍ ହେଇଛ। ତମ ଚାକିରି ବାକିରି ହେଇପାରିବନି ନା, ଜମା ନୁହେଁ। ତମେ ଯାଅ, ଆଉ କୋଉଠି ଦେଖ।
ହଉ ସାର୍, ଠିକ୍ ଅଛି।
ଆସ।
बाप का, भाई का, बहन का, सबका चालान कटे।
ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ
ଛଡ଼ା ଛଡ଼ି ନାହିଁ, 500 ଟଙ୍କା କାଟ ଜଲ୍ଦି।
ସାର୍। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ
ମାସ୍କ ପିନ୍ଧିଲ କୁଆଡ଼େ ଆସିଛୁ?
ସାର୍ ଛାଡ଼ି ଦିଅନ୍ତୁ, ସାର୍ ଛାଡ଼ି ଦିଅନ୍ତୁ।
ତା ପାଇଁ ତୁ ଦବୁ 500?
ନା।
ସାର୍, ନିଅନ୍ତୁ ସାର୍, ସାର୍ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ
ଏଇ ଜଲ୍ଦି 500 ଦେଇକି ଯା, ଏଠି ଭିଡ଼ କରନା, ଆଉ ଲୋକ ଆଇଲେଣି। ଯା, 500 ଦେଇକି ଯା।
ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ
ହଁ ହଁ, ଏଇ ରକମ ରୋଜଗାର କରନ୍ତି, ବୁଝିପାରିଲୁ?
ଆଜ୍ଞା।
ବଡ଼ ହବୁ ମୋର ରକମ, ଏଇ ରକମ ଶିଖିଲେ।
ସାର୍, ଏଇ ଚାବି ନିଅନ୍ତୁ, ଚାବି ନିଅନ୍ତୁ, ନିଅନ୍ତୁ,
ଦେ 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 ଦେ, I I I I I I I.
Sir, ଚାବିଟା ଦେଇଦିଅନ୍ତୁ ସାର୍।
କୋଉ ବାବଦକୁ ଚାବି ଦେବି? ହେଲମେଟ୍ ଅଛି?
ନାଇଁ ସାର୍।
ମାସ୍କ ଅଛି?
ନାଇଁ ସାର୍।
ଲାଇସେନ୍ସ ଦେଖା।
ସାର୍, ନାଇଁ ଲାଇସେନ୍ସ।
ଆରସି ଦେଖା।
ସାର୍, ନାଇଁ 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 ଲାଇସେନ୍ସ ଛାଡ଼ି ଦିଅନ୍ତୁ ଏଥର, ଏଥର ସାର୍, ସବୁ ଭୁଲ ଏଥରକ ସାର୍।
କିଛି ଭୁଲ ନାହିଁ, ଭୁଲ।
ସାର୍, ଏଥର ଭୁଲ ହେଇଯାଇଛି
ଦାସ ବାବୁ, ଟିକେ ମୋ କାଲକୁଲେଟରଟା ଦବ।
ନିଅନ୍ତୁ ସାର୍।
ମାସ୍କ ନାହିଁ, ହେଲମେଟ୍ ନାହିଁ, ଆରସି ନାହିଁ, ଇନ୍ସୁରାନ୍ସ ବି ନାହିଁ, ପଲ୍ୟୁସନ୍ ନାହିଁ।
ସାର୍, ଇଏ ତ ଆମ ସୁନା ଅଣ୍ଡା ଦିଆ କୁକୁଡ଼ା।
ଦାସ ବାବୁ, ମୋ ବନ୍ଦାପନା ଥାଳିଟା ଦବ।
ହେ ନିଅନ୍ତୁ ସାର୍।
ସାର୍। ଏସବୁ କ'ଣ ସାର୍?
ଦେଖ ଆଗକୁ ଆହୁରି କ'ଣ ହଉଛି। ଏଇ ହୁଳୁ ହୁଳୁ ଦିଅ ରେ।
ସାର୍, କେତେ ଟଙ୍କା ଫାଇନ୍ ହେଇଛି କି?
8700।
ଏ ଶଳାଟା ମରିଗଲା ନା କ'ଣ ବେ? ସାର୍, ଆକୁ ମାରିଦେଲ? ସାର୍, ଆପଣ ଆକୁ ମାରିଦେଲେ?
ଯା, ପାଣି ନେଇକି ଆସିବୁ, ବେହୋସ ହେଇଯାଇଛି।
ସାର୍, ପାଣି ନିଅନ୍ତୁ।
ଉଠ, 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 ଉଠ। ହଉ, ଯଦି 8700 ଟଙ୍କା ନ ଦେଇପାରିବୁ, ଏଇ ଦେଖ ସେଇଠିକି। ମତେ ଅନାନି, ମତେ ଟିକେ ପାଣି ଆଣିକି ଦେବୁ, ଯା।
ସାର୍ ନିଅନ୍ତୁ ସାର୍, ନିଅନ୍ତୁ।
ଆରେ ଇଏ କଣ? ଇଏ କଣ? ଇଏ ପାଣି?
ଆଉ ସାର୍
ସେ ପାଣି।
ଛାଡ଼ି ଦିଅନ୍ତୁ ଏଥର।
ଇଏ କି ମୂର୍ଖଟାରେ! ଆରେ ଇଏ କି ପାଣି? ନାଲି ପାଣି, ନାଲି ପାଣି। ଯା, ସେଇଆକୁ ନେଇକି ଆସିବୁ।
ଓ ହଉ, 100 ଟଙ୍କା ଫିଜ୍ରେ ଅଛି।
ସାର୍, ସାର୍, ଆପଣଙ୍କ ନାଁ କଲେ ଦେଇଦେବେ
ଆଉ ପିସ୍ କେତେ ବଡ଼ ପିସ୍?
ମୋ ନାଁ କହିବୁ?
ସାର୍। ପଇସା ପତ୍ର ନାହିଁ, ଏଇଥରକ ଛାଡ଼ି ଦିଅନ୍ତୁ
ଇଏ ଦାସ ବାବୁ, ଇଏ ଶଳାଟା ପାଖରେ ଫୁଟା କୋଉଠି ବି ନାହିଁ।
ଆଜ୍ଞା, କ'ଣ କରିବା?
ଦିଅ ଦିଅ,
ଏ ନିଅ।
ସାର୍। ସାର୍,
ଯା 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 ଯା। ନେ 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 ନେ, ତୋ ଚାବି ନେଇକି ଯା, ତୋ ଚାବି ନେଇକି ଯା। ଧର ଧର, ତାଙ୍କୁ ଧର, ତାଙ୍କୁ ଧର।
ସାର୍, ଏ କ'ଣ ଗୋଡ଼େଇ ଗୋଡ଼େଇକା ଯାଉଛି ଏ ଗାଡ଼ିରେ?
ଏ ଶଳାଟା ପାଖରେ ପଇସା ନାହିଁ ନା କଣ? ତାକୁ ଦେ ଦେ, 10 ଟଙ୍କା ଦେଇଦବୁ। ନେ ନେ ନେ।
ଏ ର ର ର ର ର, ନେ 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 ନେ, 10 ଟଙ୍କା ନେ, ତୋ ଗାଡ଼ିରେ ତେଲ ପକେଇ ଯିବୁ। ଯା ଯା, କାହିଁ ପେଲି ପେଲିକା ଯିବୁ ଏତେ?
ସାର୍, ଆପଣ ପୁରୁଷ ନୁହନ୍ତି ସାର୍, ଆପଣ ମହାପୁରୁଷ ସାର୍।
ହଉ ହଉ, ତୁ ଯା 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 ଯା, 10 ଟଙ୍କା ନେଇକି ଯା, ତୋ ଗାଡ଼ିରେ ତେଲ ପକେଇ ଯା।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଯାଉଛି।
ମୁଁ କାହିଁକି ଏତେ ଖୋଜି ଜାଣିଛୁ ଯଦି ତୁ
ପୋଲିସ ବାଲାଟା 10 ଟଙ୍କା ଦେଇଛି, ଯାଉଛି ତେଲ ପକେଇଦେବି। ଆଉ
ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି।
ଭାଇ, 10 ଟଙ୍କା ଦିଅ।
10 ଟଙ୍କା ପକେଇ କୁଆଡ଼େ ଯିବୁ?
ଭାଇ, ଘରକୁ ଯିବି ଆଉ କୁଆଡ଼େ। ବାପା।
ଆରେ କ'ଣ ହେଲା କିରେ? ତୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, କ'ଣ ହେଲା, କ'ଣ ପଳେଇ ଆଇଲୁ?
ନାଇଁ ବାପା, ସେ ଇଣ୍ଟରଭ୍ୟୁ ଧନ୍ଦା ଛାଡ଼ିଦେବେ, ସେ ଆଉ ହବନି, ଇଣ୍ଟରଭ୍ୟୁ ଆଉ ହବନି, ଛାଡ଼ିଦେବି ଆଉ।
ତୁ ଆଉ କାହିଁକି ସେ ଚାକିରି ବାକିରି ଧନ୍ଦାରେ ପଡ଼ୁଛୁ? ମୁଁ ତ ସେଇ କଥାଟା ମୂଳରୁ କହୁଥିଲି, I I ଚାଷବାସ କରିବୁ।
ହଉ ବାପା, ଠିକ୍ ଅଛି, ମୁଁ ଏବେଠୁ ତମ ସାଙ୍ଗେ ଚାଷବାସ ହିଁ କରିବି।
ଶୁଣୁ ବାପା, କୃଷକ ହେଉଛି ଆମ ଦେଶର ଅନ୍ନଦାତା, ତାଙ୍କରି ମାନଙ୍କ ପାଇଁ ହିଁ ଆମେ ବଞ୍ଚିଛୁ, ବୁଝିପାରିଲୁ? ତମରି ଭଳିଆ ସବୁ ପାଠଶାଠ ପଢ଼ିଲା ପିଲା ଆମ ଦେଶର କୃଷି କ୍ଷେତ୍ରକୁ ଆଗେଇ ନେଇଗଲେ କ'ଣ ହବନି?
ହଉ ବାପା, ଠିକ୍ ଅଛି, ମୁଁ ଗୋଟେ ସଫଳ ଚାଷୀ ହେଇକି ତମକୁ ଦେଖେଇବି।
ହଉ ହଉ, କାଲି ଆସିବୁ, ଆମେ ବାପ ପୁଅ ମିଶିକି ଚାଷ କରିବା।
କାଲିଠୁ କାହିଁ ବାପା, ଚାଲ ଆଜିଠୁ କାମ କରିବା।
ହଉ ନେ, ଚାଲ କାମ କରିବା।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ